ନୂଆ ମନ ନୂଆ ସପନ, କୁରେ ପତ୍ରେ ନୂଆ ଧାନ, ଇଟା ହଉଛେ ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛେ ନୂଆଖାଇ। ଆଜି କଳାହାଣ୍ଡି ଜିଲ୍ଲା ପଥରନାରେ ପ୍ରଥମ କରି ନୂଆ ଖାଇଛନ୍। କଥା ଅଛେ, ରଜା ରାଜୁଡ଼ା ସମୟନେ ଇ ଗାଁନେ ରଜା ଏମାନଙ୍କୁ ଗୋଟେ କଥା ଦେଇଥିଲେ କି ପ୍ରଥମେ ଏମାନେ ନୂଆ ଖାଇବେ, ସେଥିର୍ଲାଗି ଇ ଗାଁନେ ନୂଆ ଖାଉଛନ୍।
ଯେତେବେଳେ କଳାହାଣ୍ଡିରେ ମହାରାଜା ଫତେନାଥ ସିଂଦେବ ଥିଲେ, ସେତେବେଳେ ଆମ ଗାଁର ଗଉନ୍ତିଆ ଥିଲେ କମଲ ମାଝୀ। ସେଠୁ ଆମର ପ୍ରଜା ମିଳିଥିଲା, ଗୋଟେ ଯୁଦ୍ଧ ହେଇଥିଲା। ଯୁଦ୍ଧରେ ଆମର ଗଉନ୍ତିଆ ଯାଇକରି ସେନେ ଅଂଶଗ୍ରହଣ କଲେ, ଜୟଯୁକ୍ତ ହେଲା। ଜୟଯୁକ୍ତ ହେଲା କେ ରାଜା ପଚାରିଲେ ଯେ କମଲ ମାଝୀ, ତ କାଣା ଦରକାର ବୋଲି କହିଲେ। ତ ଇଏ ବୋଲା ଯେ ପ୍ରଭୁ, ମୋର ତ କୌଣସି ଅସୁବିଧା ନାହିଁ, ଧନ ଜନ ଥାନ ଜମି ବାଡ଼ି ସବୁ ମୋର ସବୁ ଅଛି, ହେଲେ ମୁଇଁ ମୋ ସପ୍ତପୁରୁଷକେ ପ୍ରଥମ ଅନ୍ନ ଭୋଗ ଦେମି, ସପ୍ତପୁରୀ ଅମାବାସ୍ୟା ମୁଁ ଅନ୍ନ ଭୋଗ କର୍ମି ବୋଲି ମାଗଲା। ରାଜା ଠିକ୍ ଅଛି, ସେଦିନ ରାଜା ଆଦେଶ ଦେଲା। ସେଦିନ ସପ୍ତପୁରୀ ଅମାବାସ୍ୟାରେ ଆମର ଭୋଗ କରି ଖାଇଅଛୁ। ଆମର ସବୁ ଦେବୀ ଦେବତା ଯେନ୍ ଅଛନ୍, ଆମର ଡଙ୍ଗର ବୁଢ଼ା, ବୁଢ଼ା ରଜା, ଖମ୍ବେଶ୍ୱରୀ, ମିର୍ଚୁକ, ଠେଙ୍ଗା, କାଳୀସୁନ୍ଦରୀ, ସବୁ ଆମର ସପ୍ତପୁରୁଷ ଦେବୀ ଦେବତା ବୁଢ଼ା ବୁଢ଼ୀ ସବୁକେ ଦେଇ ଅନୁଭୂତି କରି ଆମ ଘରର ଇଷ୍ଟ ଦେବୀ ଦେଇକରି ଆମେ ଅନୁଭବ କରିଛୁ।
ପାନି ନା ଗଲେ ମିଲା ମିଳିବ ନା। ହେନ୍ତା ନାଇଁ ହୁଅନ।
ଚାଷବାସ କଲୁ, ସୁଖ ଶାନ୍ତିରେ ଆମେ ଖାଇବାକେ ଅନ୍ନ ପାଣିଟା ମିଳିଲା। ହେଲେ ଆମେ ଚିରା କଣା ଲେଖା ପାଣିରେ ପକେଇଦେଲା ବୋଲେ ପକେଇ ଦେଇକି ଯାର୍ ମତେ ସେ ଇଚ୍ଛୁକରେ ଆମେ ଖାଉଛୁ। ଯେ ଆମର ସେ ଗନ୍ତିଆ ବୁଢ଼ା ଥିଲା ଯେ କାଣା ଭାବେ ଯେ ନାହିଁ, ମୋର ଇଷ୍ଟ ଦେବତା ହେଉଛି ବୁଢ଼ା ରଜା, ଯିଏକି ପାଳନ ସୃଷ୍ଟିକର୍ତ୍ତା, ଶିବ ହେଉଛନ୍ ସଂହାରକର୍ତ୍ତା। ଏମାନଙ୍କୁ ଆମେ ପୂଜା ପାଠ ହିସାବରେ ତାକେ କଲିଯୁଗେ ତୋର ଦେବତା ହିସାବରେ ଆମେ ବୁଢ଼ା ରଜା ବୋଲିକରି ତାକେ ଦିଆହେଇଛି। ସେଇ ବୁଢ଼ା ରଜା ହେଉଛି ଆମର ଯେତେ ଦେବୀ ଦେବତା ପୂର୍ବରୁ ସେ ବଡ଼, ସମସ୍ତଙ୍କ ଠାରୁ ସେ ବଡ଼। ତାକେ ଆମେ ପ୍ରଥମେ ଏ ଅନ୍ନ ଭୋଗ ଅର୍ପଣ କରିବୁ। ତାରପରେ ଆମର 84 ଦେବୀ ଦେବତା ତାଙ୍କର ତଲେ ରହିଛନ୍, ସେମାନଙ୍କ ଠାରୁ ସମସ୍ତେ ଯେଉଁଦିନ ସପ୍ତପୁରୀ ଅମାବାସ୍ୟା ହେବା, ଭଗବାନକେ ଯେପରି ସପ୍ତହାଣ୍ଡିରେ ଦେଇକି ଆଜି ଭୋଗ ଦେଇଛନ୍, ସେହିପରି ଆମେ ତାକେ ପ୍ରଥମେ ବରଣ କରବୁ। ତାରପରେ ଆମେ ଦେବୀ ଦେବତା ପିତୃ ପିତା ସମସ୍ତଙ୍କୁ ନିମନ୍ତ୍ରଣ କରି ଗୋଟେ ଆମ ଆନନ୍ଦ ଉତ୍ସବରେ ପରେ କଲେ ଆମକୁ ଅତି ଉଚ୍ଚ ସୌନ୍ଦର୍ଯ୍ୟ ହେବ ବୋଲିକି ସେ ମନେ କଳ୍ପନା କରିଥିଲେ।
ଆପଣ हो गया ସରିଗଲା ପାରବେ କି କେନ୍ତା?
କଳାହାଣ୍ଡି ଜିଲ୍ଲା ପଥରଣ୍ଡାରୁ ରାଜକୁମାର ସିଂହ, OTV।